ମେଷ ରାଶି, the Wheel of Fortune reverse ଆସୁଛି, the Two of Wands, the Four of Cups। A card indicate କରୁଛି ଆପଣଙ୍କୁ ଆଜି ଖାଇବା ପିଇବା ଭଲ ରହିବ, ଖୁସି ରହିବେ। କୌଣସି କାମକୁ ନେଇକି ଆଜି ଆପଣ ଜଲ୍ଦି ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି କିଣାକିଣି କରିବେ ମଧ୍ୟାହ୍ନ ପରେ ପରେ ବା ଅପରାହ୍ନରେ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ, ପେନାଲ୍ଟି ଦେବାକୁ ପଡ଼ିବ। କେୟାରଫୁଲ୍ ହୁଅନ୍ତୁ। ରାତ୍ରରେ ଘରକୁ ଯେତେବେଳେ ଆସୁଛନ୍ତି, ଅନ୍ନେସେସରି କଥାରେ ଆଜି ପଶନ୍ତୁନି। ସିଧା ଅଫିସରୁ ଘରକୁ କିମ୍ବା ବିଜନେସ୍ ଜାଗାରୁ ସିଧା ଘରକୁ ଆସନ୍ତୁ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଖଜୁରୀ କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Tower card, the Four of Pentacles, the Knight of Cups। A card indicate କରୁଛି ଆଜି କିଛି ରିସ୍କଫୁଲ୍ ଅଛି, ଅବଶ୍ୟ ପ୍ରେସରରେ ରହିବେ, ମନମାଳିନ କିଛି ଅଛି, ଇଏ ଦୂର ହେଇଯିବ। ଯେଉଁଥିପାଇଁ କାହାକୁ ଆଜି କ୍ଷମା ଦେଇ ଦିଅନ୍ତୁ। ମନରେ ଯଦି କିଛି କଷ୍ଟ ଅଛି, ଏ କଷ୍ଟର ଗୋଟେ ସମଝୋତା ହେଇଯିବ। ସେକେଣ୍ଡ ଗୋଟେ ପରେ, ମଧ୍ୟାହ୍ନ ପରେ ପରେ ଗୋଟେ ମାନସିକତା ଚିନ୍ତା ବି ଦୂର ହେଇଯିବ। ବହୁତ ଜିନିଷ ଆମ ମନରେ ଥାଏ, ମାନସିକତା ଚିନ୍ତା ଦୂର ହେଲେ ବହୁତ କିଛି ଚିନ୍ତା ଦୂର ହେଇଯାଇଥାଏ। ଆଜି ଆପଣ କୌଣସି କାମକୁ ନେଇକି କିଛି ବ୍ୟସ୍ତ ରହିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ଏକୁଟିଆ ଅନୁଭବ କରିବେ, କିନ୍ତୁ ଆଜି ପୂରଣ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ସେକେଣ୍ଡ ହାଫ୍ ପରେ, ଫାଷ୍ଟ ହାଫ୍ ଆପଣଙ୍କର ମନକୁ କଣ୍ଟ୍ରୋଲ କରିକି ରଖନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the World card, the Ace of Cups, the Sun card। A card indicate କରୁଛି ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥାକୁ ଆଉ ଗୋଟେ କୌଣସି ସ୍ଥାନରୁ ଆଜି ପୂରଣ କରିନେବେ। ମନମାଳିନ ଯଦି ଥିଲା କିଛି ଦୂର ବି ହେବ। ପାରିବାରିକ ଲାଇଫ୍, ପର୍ସନାଲ ଲାଇଫ୍ର କିଛି ଆଜି ଚେଞ୍ଜ ହେବ। କୌଣସି ଶୁଭ କାମ ମଧ୍ୟ କରିବେ। ମନର କଥା କୌଣସି ଆଜି ପୂରଣ ହେବ। କିଛି ଭଲ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଖାଇବା ପିଇବା ଆଜି ଭଲ ରହିବ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Empress, Seven of Swords, the Page of Wand। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବିଭିନ୍ନ କାମରେ ବିଜି ରହିବେ। ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ସହିତ ଆପଣଙ୍କର ପ୍ରଫେସନକୁ ମଧ୍ୟ ଜଗିବେ। ଖାଇବା ପିଇବା ଆଜି ସବୁ ନିଜର ପ୍ଲାନିଂ ଅନୁସାରେ ନିଜ କାମ କରିବେ। ରୋଷେଇ ଘରେ ଅଧିକ ସମୟ ଆଜି ରହିବେ ମହିଳାମାନେ। ତା ସହିତ ଆପଣଙ୍କର ପିଲାମାନଙ୍କ ଘର ପରିବାରକୁ ଆଜି ବହୁତ ଗୁରୁତ୍ୱ ଦେବେ। ପର୍ସନାଲ କାମକୁ ଆଜି କରିବାରେ ସମୟ ଯିବ। ପୂଜା ପାଠ ମଧ୍ୟ କରିବେ। ତା ସହିତ ନିଜର ସମସ୍ତଙ୍କ ପାଇଁକି ଆଜି କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାଳସଜ ଆଜି ଆପଣ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Magician card, Seven of Wands, the Strength card। Strength card ତ ଆପଣଙ୍କ ନିଜ କାର୍ଡ଼। ଏଠୁ ଆଜି ନିଜ ପାଇଁକି କିଛି ସୁବିଧା ବାହାର କରିନେବେ ଆଉ ହେଇଯିବ ବି ଆପେ ଆପେ। ଖୁସି ରହିବେ, ବାଲାନ୍ସ କରିବେ। ଦ ମ୍ୟାଜିସିଆନ୍ କାର୍ଡ଼ ବହୁତ ମ୍ୟାଜିକ୍ ହେବ। ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ମିଳିଯିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆପଣଙ୍କର ସଜାଡ଼ି ବି ହେଇଯିବ। ଆଜି ବହୁତ ଫାସିଲିଟି ବି ମିଳିବ। ଗୋଟେ ଦ୍ୱନ୍ଦ୍ୱରେ ଥିଲେ ଏ ଦ୍ୱନ୍ଦ୍ୱଟା ଆଜି ଦୂର ହେଇଯିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। ଭାବିଛନ୍ତି ଗୋଟେ, ହେବ ଆଉ ଗୋଟେ। ଦେଖାଯାଉଛି ଗୋଟେ, ହେବ ବି ଆଉ ଗୋଟେ। ଆଜି କିଛି ନା କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫରେ। କିଛି କାମକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଖଜୁରୀ କୋଳିକୁ ଆଉ ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Four of Swords, Six of Cups reverse ଆସୁଛି, the Three of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଖାଇବା ପିଇବା, କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବା ଆରି ଉପରେ ତ ଗୁରୁତ୍ୱ ଦେବେ, କିନ୍ତୁ ଆପଣଙ୍କ ଅନୁସାରେ ଆଜି ହେବନି। ମାଇଣ୍ଡରେ ଆଜି ବହୁତ କଥା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଆଜି ସାକ୍ଷାତ ହେବ, କିଛି ଡିସିସନ୍ ନେଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶିଯିବେ, କେୟାରଫୁଲ୍ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ କାହାକୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରହିବେ। ହେଲେ ବି ଆପଣଙ୍କର ଫାଷ୍ଟ ହାଫ୍ ପୂଜା ପାଠ ଏସବୁ ବହୁତ ଭଲରେ ହେବ। ସେକେଣ୍ଡ ହାଫ୍କୁ ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଆଡ଼ଜଷ୍ଟ କରିନେଲେ ମନ ଗଡ଼ିଆ ପାଣି ଗଙ୍ଗାଜଳ ଯେମିତି, ସେମିତି ମନ ପରିବର୍ତ୍ତନ ହେଇଯିବ। ନହେଲେ କୌଣସି କଥା ଆଜି ମନକୁ ବାରମ୍ବାର ଆଜି ବିଦ୍ଧ କରିବ, ସେଥିପାଇଁ କି ଆପଣ ଡିଷ୍ଟର୍ବ ହେବେ। ତେଣୁ କିଛି ଚେଞ୍ଜ କରିବା ପାଇଁକି ମାଇଣ୍ଡକୁ ଆଜି ସବୁବେଳେ କୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ପୂଜା ପାଠ ଆଜି ଠିକ୍ଠାକ୍ ହେବ। ମନରେ ଆଜି ତଥାପି ସବୁ ଠିକ୍ ଥିଲେ ମଧ୍ୟ ମନ ଆଜି ଆନ୍ଦୋଳିତ ହେବ। କୌଣସି ପିଲାଙ୍କ ପାଇଁକି କିମ୍ବା କୌଣସି ନିଜ ଲୋକଙ୍କ ପାଇଁକି କିମ୍ବା ଗୁରୁଜନ ପାଇଁ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି କାମ ଆଜି ସେକେଣ୍ଡ ହାଫ୍ରେ ବିଗିଡ଼ି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଗୋଟେ ପରିବର୍ତ୍ତନ ହେବ, କିଛି କଥା ଫିଲ୍ କରିପାରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରେଇଲେ ଆହୁରି ମୁଣ୍ଡ ବିଗିଡ଼ିବ। ସେଥିପାଇଁକି ରୁଟିନ୍ ଲାଇଫ୍କୁ ଆଜି ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପଇଡ଼କୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ପଇଡ଼ ପିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ବିଛା ରାଶି, Ten of Wands, the Hermit card, the Five of Cups। A card indicate କରୁଛି କୌଣସି କାମକୁ ନେଇକି ଅଧିକ ଆପଣ ଡିଷ୍ଟର୍ବ ରହିବେ। ଏମିତି ବି ତ ଅମାବାସ୍ୟା ବେଳକୁ ଚନ୍ଦ୍ର ଯେହେତୁ ନୀଚରେ ଥାଆନ୍ତି ଆପଣଙ୍କ ଗୃହରେ, ଏଇ ସମୟରେ ବି ଚନ୍ଦ୍ର ବି ଭଲର ସ୍ଥିତିରେ ନଥାନ୍ତି, ମାଇଣ୍ଡ ନିଶ୍ଚୟ ଡିଷ୍ଟର୍ବ ହେବ। ରିସ୍କଫୁଲ୍ କାମ କରନ୍ତୁ ନାହିଁ, ବାହାରକୁ ଲେଟ୍ ନାଇଟ୍ରେ ଆସନ୍ତୁ ନାହିଁ ବାହାରକୁ। ଆଜି ସନ୍ଧ୍ୟା ସମୟରେ ଯିବା ଭଲ ବି ନୁହେଁ। ମହିଳାମାନେ ସ୍ପେଶାଲି ଆପଣମାନଙ୍କର ଆଜି କୌଣସି କଥା ଆଜି ମାଇଣ୍ଡରେ ବହୁତ ଷ୍ଟ୍ରାଇକ୍ କରିବ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଖଜୁରୀ କୋଳି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ ଆଜି। ଧନୁରାଶି, Seven of Cups, the Knight of Wands, the High Priestess। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ, କ୍ରିଏଟିଭ୍ ୱେରେ କାମ ମଧ୍ୟ କରିବେ। ଆପଣଙ୍କର ଯଦି କିଛି କାମ କରିବାର ଥିଲା, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ କୌଣସି ସିଚୁଏସନ୍ ଆପଣଙ୍କର ଫେଭରରେ ଯିବନି କିମ୍ବା କୌଣସି ବ୍ୟକ୍ତି ବି ଆପଣଙ୍କର ଫେଭରରେ ନ ଯାଇପାରନ୍ତି। ଆପଣଙ୍କର ହେଲ୍ଥର ଯଦି ଇସ୍ୟୁ ଅଛି, କିଛି ବଢ଼ିଯିବ, କେୟାରଫୁଲ୍ ହେବେ। ଆଫ୍ଟରନୁନ୍ ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯାହା କାମ କରିବାକୁ ଅଛି ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଡିଲ୍ ହେବ ଆପଣଙ୍କର ପାର୍ଟନର ସହିତ ଆଜି ବହୁତ ବହୁତ ଅବଶ୍ୟ କିଛି ଭଲ ରହିବ। ଭଲ ହେଲେ ବି ଗୋଟେ କଥାବାର୍ତ୍ତାରୁ ପୁଣି କିଛି ମନ୍ଦ ହେଇପାରେ। ତେଣୁ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଯାତ୍ରା ବି କରିବେ, ଅବଶ୍ୟ କିଛି ପ୍ରାପ୍ତି ହେବ ଆପଣଙ୍କୁ। ହେଲେ ଆପଣ ଆଜି ଦୁଇଟା ଜିନିଷ, ଦୁଇଟା କଥା, ଦୁଇଟା ସିଚୁଏସନ୍କୁ ଆଜି ଝେଲିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Star card, the Temperance, Nine of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆପଣ ଆଜି କିଛି ମ୍ୟାନେଜ୍ କରିବେ, ଏପଟ ସେପଟ କରିକି ସଜାଡ଼ି ନେବେ। ଦ ଷ୍ଟାର କାର୍ଡ଼, ଅବଶ୍ୟ ଷ୍ଟାର ରହିବେ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ମନର କିଛି କଥା ଆଜି ବି ଦୂର ବି ହେବ। ବହୁତ ବ୍ୟସ୍ତତା ଭିତରେ ବି ଆଜି ଆପଣଙ୍କର ସମୟ ବି ଯିବ ସେକେଣ୍ଡ ହାଫ୍କୁ। ଫାର୍ଷ୍ଟ ହାଫ୍ ରିଲାକ୍ସ ରହିବେ, ତାପରେ ଆପଣ ବହୁତ କିଛି ଦାୟିତ୍ୱ ମିଳିଯିବ, କୌଣସି କାମକୁ କରିବାକୁ ପଡ଼ିବ। ଘର ଲୋକ, ମା କିମ୍ବା ନିଜର କୌଣସି ଲୋକଙ୍କ କଥାକୁ ନେଇକି ଆଜି ମାଇଣ୍ଡରେ ବହୁତ କଥା ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସଜାଡ଼ି ଦେବେ କିମ୍ବା କରିବାକୁ ଚାହିଁବେ। ଆଜି ବ୍ୟସ୍ତତା ଭିତରେ ବି ସମୟ ଯିବ, ତା ସହିତ ବ୍ୟସ୍ତତାର କିଛି ଭଲ ଫଳ ମଧ୍ୟ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ରହିବ, କିନ୍ତୁ ମନରେ ଆଜି କିଛି ପ୍ରଶ୍ନ ଆନ୍ଦୋଳିତ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଅଙ୍ଗୁର, ବ୍ଲାକ୍ କଲର୍ର ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, The Emperor, the Queen of Pentacles, Six of Wands। ଆଜି ଆପଣ ଝଣ୍ଡା ପୋତିବେ, ପୂଜା ପାଠ ବହୁତ ବଢ଼ିଆ ହେବ। ଆଜି ଫ୍ରଣ୍ଟରେ ରହିବେ, କୌଣସି କାମକୁ ସୁନ୍ଦର ଭାବରେ ମ୍ୟାନେଜ୍ ବି କରିନେବେ। ଆପଣଙ୍କୁ ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିଯିବ। ଫାଇନାନ୍ସ ଦିଗ ଭଲ ହେବ, କିଛି ଆକାଉଣ୍ଟକୁ ପଇସା ଆସିପାରେ। ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ କିମ୍ବା କୌଣସି ଫ୍ରେଣ୍ଡଙ୍କ ସହିତ ଆଜି ଭଲରେ କଟିବ। ଆଜି କଥାବାର୍ତ୍ତା ହେବେ, ଫୋନ୍ ଦ୍ୱାରା ଲାଭ ବି କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖଜୁରୀ କୋଳିକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, The Page of Swords, Four of Wands, the Three of Pentacles। A card indicate କରୁଛି ଆଜି ମନରେ ବହୁତ କଥା ଉଙ୍କି ମାରିବ ପ୍ରଶ୍ନର। ଆପଣଙ୍କର ଆଜି ଯେଉଁ କାମ କରୁଛନ୍ତି ସେ କାମଟା ନିଜେ ପଚାରିବେ ଆଉ ନିଜେ ବି ତାର ଆନ୍ସର୍ ବି ଦେଇଦେବେ, ଏଇଟା ଠିକ୍ କି ଭୁଲ ନିଜେ ବି ଜାଣିପାରିବେ। ଏଇଟା କରୁଛି କାହିଁକି ଆଉ ଠିକ୍ ଅଛି, ଲୋକଙ୍କୁ ପାଇଁ କରିବା, ଲୋକ ଦେଖିବେ କରିବେ, ନିଜ ପାଇଁକି ଯେମିତି ଆଜି କରୁନାହାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ବହୁତ କିଛି କଥା ସବୁ ମନକୁ ଆସିବ, ମନକୁ ଛୁଇଁବ। ଆପଣ ଆଜି ସେକେଣ୍ଡ ହାଫ୍ରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପୂଜା ପାଠ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ପୁନଶ୍ଚ ଚେଷ୍ଟା କରିବେ। ଆପଣଙ୍କର ଏକ ପ୍ରୟାସ ଆଗକୁ ବଢ଼ିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି, ମନକୁ ବୁଝେଇ ପାରିବେ। ସନ୍ଧ୍ୟା ଗଡ଼ିଗଲା ପରେ ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ।